ପ୍ରସ୍ତୁତି ବୈଠକ ହୁଏ ପ୍ରତିବର୍ଷ। ଆଜି ପୂଜା ଏବଂ ଭସାଣି ବିଷୟରେ ଆଜି ପ୍ରସ୍ତୁତି ବୈଠକ ହେଲା, ଯେଉଁଠି ବିଭିନ୍ନ ପୂଜା ସମିତି ସେମାନଙ୍କ ପ୍ରତିନିଧିମାନେ, ସିଷ୍ଟର ଏଜେନ୍ସିଜ, ପୁଲିସ ଛଡ଼ା ମ୍ୟୁନିସିପାଲ କର୍ପୋରେସନ, ଇଲେକ୍ଟ୍ରିସିଟି, ଫାୟାର, ଅନ୍ୟାନ୍ୟମାନେ ଆଜି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବି ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି। ଏହା ବିଷୟରେ ଯେଉଁ ଗୁରୁତ୍ୱ ଦିଆହେଲା, 187 ମେଢ଼ା ଉପରେ ଯେଉଁ ଭୁବନେଶ୍ୱରରେ ଯେଉଁ ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ୍ ଫ୍ୟାସିଲିଟେସନ୍, ଯେମିତି ଯେଉଁ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ, ଆସ୍ପେକ୍ଟକୁ ଦେଖିବ। ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯେଉଁ ଆୟୋଜକମାନେ ଅଛନ୍ତି ତାଙ୍କଠୁ ଯେଉଁ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯେଉଁ ଲାଇସେନ୍ସ ଆପ୍ଲାଇ କରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ। ଆମ ପକ୍ଷରୁ ଯେଉଁ ରହିଲା, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ୍ ଯଦି କୋଉଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ। ପୁଲିସର ଭୂମିକା ଏବଂ ତାଙ୍କର ସାଙ୍ଗେ ସମ୍ପର୍କ ସେମାନେ ଗତ ବର୍ଷର ବି ମନେ ପକାଇଲେ। ଏହି ଭାବନାରେ ଏ ବର୍ଷର ବି କାମ କରାଯିବ। ତାଙ୍କର କିଛି ଲଜିଷ୍ଟିକ ରିକ୍ୱାରମେଣ୍ଟ ଥିଲା, କେତେ ଜାଗା ଗଛକୁ ପ୍ରୁନିଂ କିମ୍ବା ଟ୍ରିମିଂ କରିବାଟା, ମଶା ଇତ୍ୟାଦି ପାଇଁ ସ୍ପ୍ରେ କରିବାଟା, କିଛି ରାସ୍ତା ଇତ୍ୟାଦି ତାଙ୍କର ଯେଉଁ ଆପ୍ରୋଚ୍ ଇତ୍ୟାଦି ଅଛି ତାକୁ କରିବା ପାଇଁ ସେମାନେ ବି ଉପସ୍ଥାପନ କରିଲେ, ଯାହାକି କନସର୍ନ ସିଷ୍ଟର ଏଜେନ୍ସିଜର ଲୋକମାନେ, ତାଙ୍କ ପ୍ରତିନିଧିମାନେ ତାକୁ ନୋଟ୍ କରିଛନ୍ତି। ଯେଉଁ ପ୍ରକାର ଉତ୍ସାହରେ, ଭକ୍ତି ସାଙ୍ଗେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି, ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିୟରଲି जो ସାଉଣ୍ଡ ଲିମିଟ, ଏଟାକୁ ବି ଲିମିଟ କରିବା, जो ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛନ୍ତି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ, ଯେଉଁ ପ୍ରକାର କୌଣସି ଏଭିଏସନ୍ ଚଳାଚଳରେ ବାଧା ନ ଆସିବ। ଏଇ ଆଜି ଏଇ ସର୍ବସମ୍ମତିରେ ଆଜି ଯେଉଁ କାମ ଏଟା ଆରମ୍ଭ ହେଇଛି, ଏହାକୁ it will continue till the completion of immersion procession. ଥାନା ଲେଭେଲରେ ବି କରାଯିବ। ଯାହା ଯେଉଁ ଜାଗାରେ କାହାର କିଛି ଅସୁବିଧା ଆସିବ, ଆମେ ତାଙ୍କର ସହଯୋଗୀ ହିସାବରେ ତାକୁ ଆମେ ଗାଇଡ୍ କରିବୁ ଆଉ ଫେସିଲିଟେଟ୍ କରିବୁ।
ଆତସବାଜି ଫୁଟେଇ ପାରିବେ?
ସିଧାସଳଖ କୁହାଯାଇଛି ଯେ ଯେମିତି ଗତ ଥର କନଫ୍ୟୁଜନ ଥିଲା ଯେ ଏଥରକ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଭସାଣି ବେଳେ ବନ୍ଦ।
ବାଣ।
କିଛି କନଫ୍ୟୁଜନ ନଥିଲା ଆଉ ସେଟା କନଫ୍ୟୁଜନ ନାହିଁ। ଡିଜେ କିଛି ବର୍ଷ ତଳେ ବିଲକୁଲ ବନ୍ଦ ଅଛି, ସେମିତି ବନ୍ଦ ରହିବ। ସାଂସ୍କୃତିକ ତାଙ୍କର ସଙ୍ଗୀତ ଅଛି ଯୋଉ, ସେଟା ମୁଭିଂ କିମ୍ବା ନନ୍ ମୁଭିଂ, ସେଟା ସାଂସ୍କୃତିକ ଏଟାକୁ ପରମିଶନ ଅଛି, ସେମାନେ ସେଟା କରିପାରିବେ। ଆଉ ବହୁତ ଡିଜିଗ୍ନେଟେଡ ପ୍ଲେସରେ ହିଁ ସର୍ଭେ କରିକେ ରାବଣ ପୋଡ଼ି ପାଇଁ ବାଣ ଇତ୍ୟାଦି ପରମିଶନ ଦିଆଯାଏ। ସମସ୍ତେ ଜାଣୁଛନ୍ତି, ଯାହା ପାଖରେ ସଫିସିଏଣ୍ଟ ଜାଗା ଯୋଉ ଥିବ। ଏଟା ଚାରି ପାଞ୍ଚ ସେମିତି ଅଛି, ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେବ, with all safety protocol and precaution. Safety first.
Sir, ଯୋଉ ଇଏରେ ଯିବେ ସାର୍, ବାଣ ଫୁଟେଇବେନି ସାର୍? ଯୋଉ ଯିବେ ପ୍ରସେସନରେ ଯିବେ, ବାଣ ଫୁଟେଇବେନି ପ୍ରସେସନରେ?
All safety precautions ଯାହା ଅଛି ଆପଣଙ୍କ ଏଟା ଇସ୍ୟୁ କରିଦିଆଯିବ। ରାସ୍ତା चल रहा एडवाइजरी इस्यू କରିଦିଆଯିବ, ସେଠି ଜାଣିପାରିବେ। ଯାହା ମୁଁ କହିଲି, ସେଫ୍ଟି is first.
ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ସାର୍, ପୂଜା ପୂର୍ବରୁ ପୋଲିସ ପାଟ୍ରୋଲିଂ ଠାରୁ ଆରମ୍ଭ କରିକି ସବୁ କିଛି କରାଯାଏ। ଟିକେ ତଳକୁ ଆସିବ।
ସାର୍, ତଳକୁ ତଳକୁ,
ସାର୍, ଟିକେ ତଳକୁ।
ସାର୍, ଟିକେ ତଳକୁ।
ଫ୍ରେମ୍ ସାର୍ ବହୁତ ହାଇ।
ସମସ୍ତେ मैं ଭକ୍ତି ଏବଂ ମନୋରଞ୍ଜନ, ସାମୁଦାୟିକ ଭାବନା, କମ୍ୟୁନିଟି ସ୍ପିରିଟ में ସମସ୍ତେ ବାହାର ଆସୁ, ସେତେବେଳେ ଦୁର୍ବୃତ୍ତ ବି ବାହାର ଆସନ୍ତି ତାଙ୍କର ଆପଦାରେ ଅବସର ଦେଇକି। ସେମାନଙ୍କ ବି ଥାଏ କି କ'ଣ ଚେନ୍ ସ୍ନାଚିଂ କରିପାରିବୁ, କ'ଣ କରିପାରିବୁ। ତାହା ପାଇଁ ବି ବ୍ୟାପକ ପ୍ରସ୍ତୁତି ଚାଲୁଛି ପ୍ରତିବର୍ଷ ଭଳିଆ। ଲୋକମାନଙ୍କୁ ସଚେତନ କରିବା ବି ରହିବ। ତାଙ୍କର ମୋବାଇଲ, ତାଙ୍କର ସୁନା ଅଳଙ୍କାର ଇତ୍ୟାଦି पर କ୍ଲିୟରଲି ନଜର ରଖନ୍ତୁ। ସର୍ଭେଲେନ୍ସ CCTV ଯେଉଁଠି ଅଛନ୍ତି, ତାକୁ ଏଇଟା ନଜର ରଖାଯିବ। CCTV ପାଇଁ ବିଭିନ୍ନ ପଣ୍ଡାଲକୁ ଇନକରେଜ କରାହେଇଛି। ଏଟା ପ୍ରିଭେଣ୍ଟିଭ ହେଲା। ପ୍ରିଭେଣ୍ଟିଭ ପେଟ୍ରୋଲିଂ ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ପେଟ୍ରୋଲିଂ ଇତ୍ୟାଦି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଏହା ଆପଣମାନେ ଜାଣୁଥିବେ, ଆମର ସହର ତୃତୀୟ ସେଫେଷ୍ଟ ସହର ଫର ୱୁମେନ୍ ହିସାବରେ ବର୍ତ୍ତମାନ ଡିକ୍ଲେୟାର କରାହେଇଛି ବିଭିନ୍ନ ପାରାମିଟର ଉପରେ। ତା ଭିତରେ ଯେଉଁ ପାରାମିଟରରେ ଆମେ ଆଉ ଇମ୍ପ୍ରୁଭ କରିପାରିବୁ, ସେଟା ଅଲରେଡି ଆମେ କାମ ଆରମ୍ଭ କରିସାରିଲୁ। କିନ୍ତୁ ପୁଲିସ ଯାହା ବି ଉପାୟ ଏବଂ ଏଟା ଅବଲମ୍ବନ କରୁଛି, ତା ଉପରେ ଲୋକମାନଙ୍କ जो ଆସ୍ଥା, ଲୋକମାନଙ୍କ ବିଶ୍ୱାସ ଏବଂ ତାଙ୍କର जो କମ୍ପ୍ଲାଏନ୍ସ ଅଛି ମାନିବାଟା, ତା ସବୁ ମିଶିକେ ଗୋଟେ ମୁଭମେଣ୍ଟ ହିସାବରେ ସେଫ୍ଟି ମୁଭମେଣ୍ଟ ଯାହା ଆକାରରେ ଆସିବ। ଏଇ ଉପରେ ଆମେ ବିଶ୍ୱାସ କରୁଛୁ ଯେ ପୂଜା ଆମର ବହୁତ ହି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ହେବ।